ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଉଚ୍ଚ ରକ୍ତଚାପ ରୋଗ କେମିତି ହିସାବରେ ଭଲ ହେବ ସେ ବିଷୟରେ କହିବାକୁ ଯାଉଛି। ଆଜିକାଲି ଏଇ ଦୁନିଆରେ ବହୁତ ଲୋକଙ୍କୁ ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ, ଯାହାଦ୍ୱାରା ସେମାନେ ବହୁତ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କରିଥାନ୍ତି ଆଉ ସେମାନଙ୍କର ଏହି ରୋଗ କେବେ ମଧ୍ୟ ଭଲ ହୋଇନଥାଏ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଔଷଧ ବିଷୟରେ କହିବି, ଯଦି ଆପଣମାନେ ତାହାକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କ ଠାରୁ ସବୁଦିନ ପାଇଁ ଉଚ୍ଚ ରକ୍ତଚାପ ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ଆପଣମାନଙ୍କୁ ଏଥିରେ କିଛି ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ବିନା ଟଙ୍କା ପଇସାରେ ମଧ୍ୟ ଉପକାର ପାଇପାରିବେ, ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ। ଆପଣମାନଙ୍କୁ ଏଥିରେ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ଯାହା କହୁଛି ତାହା ଖାଲି ଆପଣମାନଙ୍କୁ ଆଣିକି ବ୍ୟବହାର କରିବାକୁ ପଡ଼ିବ। ତେବେ ଶୁଣନ୍ତୁ, ଆପଣମାନେ କେଉଁ ଔଷଧ ବ୍ୟବହାର କରିବେ ଆଉ ତାହା କିପରି ଭାବରେ ବ୍ୟବହାର କରିବେ, ତାହା ଏବେ ମୁଁ କହୁଛି, ଶୁଣନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓରେ ରସୁଣର ଔଷଧୀୟ ଗୁଣ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କର ଘରେ ନିଶ୍ଚୟ ଭାବରେ ଥିବ, କିନ୍ତୁ ଆପଣମାନେ ଏହି ରସୁଣର ଔଷଧୀୟ ଗୁଣ ବିଷୟରେ ଜାଣିନଥିବେ। ତେବେ ଆପଣମାନେ ଏହାକୁ ଶୁଣନ୍ତୁ। ଆପଣମାନଙ୍କୁ ପ୍ରତିଦିନ ସକାଳରେ 3-4 କୋଲା ରସୁଣ ଖାଲି ପେଟରେ ଚୋବାଇ ଚୋବାଇ ଖାଇବାକୁ ପଡ଼ିବ। ଖାଇସାରିବା ପରେ ଆପଣମାନଙ୍କୁ ଥଣ୍ଡା ପାଣି ଗୋଟିଏ ଗିଲାସ ପିଇବାକୁ ପଡ଼ିବ। ଯଦି ଆପଣମାନେ 7-8 ଦିନ ଏପରି ନିୟମିତ ଭାବରେ କରନ୍ତି, ତାହେଲେ ଆପଣମାନଙ୍କର ରକ୍ତଚାପ ନିଶ୍ଚୟ ଭାବରେ କମିଯିବ। ଯଦି ଆପଣମାନେ କପେ କ୍ଷୀରରେ 3 କୋଲା ରସୁଣ ପକାଇ 10 ମିନିଟ୍ ଫୁଟାଇ ତାକୁ ଥଣ୍ଡା କରି ପ୍ରତିଦିନ ରାତିରେ ଖାଇଲେ ଆପଣମାନଙ୍କର ଶ୍ୱାସ ରୋଗ ମଧ୍ୟ ଭଲ ହୋଇଯିବ। ରସୁଣର ବହୁତ ଔଷଧୀୟ ଗୁଣମାନେ ଅଛି, ଯାହାକି ଆପଣମାନେ ଜାଣିନଥିବେ। ମୁଁ ଯେଉଁ ଉପାୟ ଆପଣଙ୍କୁ ଏବେ କହିଲି, ଯଦି ଆପଣମାନେ ସେହିପରି ଭାବରେ ନିୟମିତ ଖାଇଲେ ଶରୀରର ଶ୍ୱାସ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆପଣମାନଙ୍କୁ ଏଥିରେ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଏଥିରେ ଯେଉଁ ମଧ୍ୟ ଔଷଧ ବ୍ୟବହାର କରିବାକୁ ପଡ଼େ, ତାହା ଆପଣମାନଙ୍କୁ ଆପଣମାନଙ୍କର ଘରେ ହିଁ ମିଳିଯିବ। ତେବେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ଆପଣମାନେ ଏହି ଯାବତୀୟ ରୋଗରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।